ବିଳାସୁଣୀରୁ ସଳେଇକି ଏ ରାସ୍ତାରେ ଯାଇ ହେଉନି।
କେବେଠାରୁ ଏମିତି ଚାଲିଛି ଦେଖୁଛନ୍ତି?
ଇଏ 6 ମାସ ହେଲା ଏମିତି ହେଲାଣି।
କାହାକୁ ଅବଗତ କରିଥିଲେ?
କାହାକୁ ସବୁ ପ୍ରଶାସନକୁ କୁହାହେଇଛି, ବ୍ଲକରେ କୁହାହେଇଛି, ଆଉ ତହସିଲଦାରଙ୍କୁ ବି କୁହାହେଇଛି।
କାହାକୁ କହିଥିଲେ?
ଏମ୍ଏଲ୍ଏଙ୍କୁ କୁହାହେଇଛି।
କ'ଣ କହିଲେ ତୁମକୁ ସେ?
କହିଲେ ହେବ କାମ। ଆଉ ଏ ରାସ୍ତା କିଛି ନହେଲେ ଯେତେବେଳେ କାମ ହେବ ହେବ, କାହିଁ ଗୋଡ଼ି ଫୋଡ଼ି ଗୋଟେ ଟ୍ରିପ୍ ପକେଇଦେଲେ ବି ଲୋକ ଏ ପାଣିରୁ ଇଏ ମୁକ୍ତି ପାଇବେ। ଲୋକ ଏଇ ପଡ଼ି ଯାଉଛନ୍ତି ବେଳେବେଳେ, ଇଏ ଖାଲ ଅଛି ଆ ଭିତରେ।
ଆକ୍ସିଡେଣ୍ଟ ଦୁଇ ତିନି ଥର ହେଲେଣି।
ଏ ପାଣି ରହିବା ଦ୍ୱାରା କ'ଣ କ'ଣ ଅସୁବିଧା ସବୁ ଆପଣଙ୍କର ହେଉଛି?
ଲୋକ ରାସ୍ତାରେ ଗଲେ ପାଣି, ଗାଡ଼ି ଗଲା ଛିଟିକି ପାଣି ପଡ଼ୁଛି। ଲୋକ ଯିଏ ଛିଡ଼ା ହେଇଥିବେ ସେ ଗୋଟେ ଦୋକାନରେ ପାଣି ପଶି ଯାଉଛି।
ରୋଡ଼ ଟୋଟାଲ୍ ଭଲ ନାହିଁ, ବହୁତ ବହୁତ ବଡ଼ ବଡ଼ ଖାଲ, ବହୁତ ସମସ୍ୟା ହେଉଛି ଯିବା ପାଇଁ। କାମଟା ହେଇଗଲେ ବହୁତ ସୁବିଧା ହେବ ବୋଲି ଆମେ ଭାବୁଛୁ। ବହୁତ ଅସୁବିଧା ଆମ ପାଇଁ ତ, ଚାରିଚକିଆ ଗାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛି। ବାଇକ୍ ଆଉ ବାଇକ୍ ବାଲା ତ ପୁରା ହଇରାଣ।
ତିନି ଚାରି ଥର ଆକ୍ସିଡେଣ୍ଟ ହେଲେଣି, ଲୋକ ପଡ଼ି ଖବିରା ହୁଅନ୍ତି, ମେଡ଼ିକାଲ ଯାଉଛନ୍ତି। ପାଣି ହେଲେ ଏଠି ଲୋକ ଯାଇପାରୁନାହାନ୍ତି। ଏମିତି ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆଉ ଏଟା ସଳେଇ ଠାରୁ ବାହାଣା ପର୍ଯ୍ୟନ୍ତ ଲାଗିଛି, ଏପଟେ ବିଳାସୁଣୀ ଠାରୁ ବ୍ରିଜ୍କି ଲାଗିଛି। ଏଟା ରିପେୟାରିଂ ହେଇଗଲେ ଭଲ ହୁଅନ୍ତା। କେତେବେଳେ କାମ ହେବ ତ ଭଲ କଥା, କିଛି ଅସୁବିଧା ନାହିଁ।
ଟିକେ ଗାଡ଼ି ଟିକେ।
ଏମ୍ଏଲ୍ଏଙ୍କୁ କୁହାଯାଇଛି ଆଉ ବିଡ଼ିଓଙ୍କୁ କୁହାହେଇଥିଲା, ତହସିଲଦାରଙ୍କୁ କୁହାହେଇଥିଲା।
ସେ ଉଠିଗଲେ ତୋ ଚୋଇକି ଆଡ଼େ।
କ'ଣ ସବୁ ପ୍ରତିଶ୍ରୁତି କ'ଣ ଦେଇଥିଲେ?
ତୁ ଆଡ଼େ ଆସୁନୁ ଆଗ।
କହିଲେ ହଁ କାମ ହେବ। ବର୍ତ୍ତମାନ ପାଇଁ ଯଦି ଡଷ୍ଟ ପଡ଼ିଯାଆନ୍ତା ଗୋଟେ ଟ୍ରିପ୍ ହାଇୱାରେ, ଲୋକ ଶାନ୍ତି ଶୃଙ୍ଖଳାରେ ଯିବା ଆସିବା କରନ୍ତା।